ମୋ ବିଶ୍ୱରୂପ ଦେଖି ଏବେ ଭାରତ ଭୟରେ ଥରୁଛି। ଆମେ ଫାଇନାଲରେ ଭାରତକୁ ଅତି ଶୋଚନୀୟ ଭାବେ ପରାସ୍ତ କରିବୁ। ଏମିତି କହି ଭାରତକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଅଷ୍ଟ୍ରେଲିଆ ବ୍ୟାଟର ଗ୍ଲେନ୍ ମ୍ୟାକ୍ସୱେଲ୍। କହିଛନ୍ତି, ବିଶ୍ୱକପ୍ ହାସଲ କରିବା ପାଇଁ ଆମକୁ କେହି ଅଟକାଇ ପାରିବେନି। ସୂଚନା ଅନୁସାରେ, ଗତକାଲି ମ୍ୟାଚ୍ରେ ମ୍ୟାକ୍ସୱେଲ୍ ବିଧ୍ୱଂସକାରୀ ଇନିଂସ ଖେଳି ଆଫଗାନିସ୍ତାନକୁ ପରାସ୍ତ କରିଥିଲେ। ସେ ମ୍ୟାଚ୍ରେ 10ଟି ଛକା ଓ 21ଟି ଚୌକା ସହାୟତାରେ 201 ରନ୍ କରିଥିଲେ। ଏହା ହେଉଛି ତାଙ୍କର ବିଶ୍ୱକପ୍ରେ ପ୍ରଥମ ଦ୍ୱିଶତକ ଇନିଂସ। ତେବେ ମ୍ୟାଚ୍ ଶେଷ ପରେ ପ୍ରେସ୍ କନଫରେନ୍ସରେ ଭାରତକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ସେ କହିଛନ୍ତି, ଆଜି ମ୍ୟାଚ୍ରେ ମୁଁ 201 ରନ୍ କରିଛି ବୋଲି ମୁଁ କେବେ ବି ବିଶ୍ୱାସ କରିପାରୁନାହିଁ। ତେବେ ଯାହା ହଉ, ଆମେ ଆଫଗାନିସ୍ତାନକୁ ପରାସ୍ତ କରି ଆମ ଇଜ୍ଜତ ବଞ୍ଚାଇ ଦେଲୁ, ନହେଲେ ସାରା ବିଶ୍ୱରେ ଆମକୁ ଟ୍ରୋଲ୍ ହେବାକୁ ପଡ଼ିଥାନ୍ତା। ଅନ୍ୟପକ୍ଷରେ ସେ ଭାରତକୁ ଧମକ ଦେଇ କହିଥିଲେ, ଆମ ମାଡ଼ ଦେଖି ଏବେ ଭାରତ ଡରିଗଲାଣି, ଆମ ସହ କେମିତି ଫାଇନାଲ ଖେଳିବ ବୋଲି। ଏଇଟା ତ ହେଉଛି ଆମର ଟ୍ରେଲର। ବିଶ୍ୱକପ୍ ଫାଇନାଲରେ ଭାରତ ପୁରା ଆମର ମୁଭି ଦେଖିବ। ଭାରତକୁ ଫାଇନାଲରେ ଆମେ ଏମିତି ହରାଇବୁ ଯେ ନିଜ ଦେଶରେ ବି ମୁହଁ ଦେଖିବାକୁ ଲାଜ କରିବେ ସେମାନେ। ଆମେ ନିଶ୍ଚିତ ଏଥର ବିଶ୍ୱକପ୍ ଭାରତରୁ ନେଇକି ଯିବୁ, ଆଉ ଆମକୁ କେହି ଅଟକେଇ ବି ପାରିବେନି।